ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ମହାଶକ୍ତି ଫାଉଣ୍ଡେସନର ସଂପୂର୍ଣ୍ଣା ପ୍ରକଳ୍ପ କୃଷକ ସଚେତନତା ଶିବିର। ଅମ୍ବାଭୋନା, ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସଭାଗୃହ ଠାରେ ମହାଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ଆଜି ମଙ୍ଗଳବାର ଦିନ ସଂପୂର୍ଣ୍ଣା ପ୍ରକଳ୍ପର ବ୍ଲକ ସ୍ତରୀୟ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଅମ୍ବାଭୋନା ବ୍ଲକରେ କ୍ଷୁଦ୍ର ନାମ ମାତ୍ର ମହିଳା ଚାଷୀଙ୍କୁ ଲଙ୍କା ଓ ମାଣ୍ଡିଆର ମୂଲ୍ୟ ଶୃଙ୍ଖଳାରେ ସାମିଲ କରିବା ସହ ପ୍ରକଳ୍ପ ସଂପୂର୍ଣ୍ଣା, ଏହି ପ୍ରକଳ୍ପ ମାଧ୍ୟମରେ ମହିଳା ଚାଷୀମାନଙ୍କୁ ସଂଗଠିତ କରି ସେମାନଙ୍କୁ ବିବିଧ ବୈଷୟିକ ଜ୍ଞାନ, ବୈଷୟିକ ବ୍ୟବସାୟ ବିକାଶ ସେବା, କୌଶଳ ଓ ସାମର୍ଥ୍ୟ ବୃଦ୍ଧି କରାଇ ଜୀବିକା ସାଧନ ମାଧ୍ୟମ ଉତ୍କୃଷ୍ଟ ହୋଇପାରିବ ବୋଲି ଏହି ଶିବିରରେ ମତ ପ୍ରକାଶ କରିଥିଲେ। ମହାଶକ୍ତି ଫାଉଣ୍ଡେସନ ପକ୍ଷରୁ ସଂପୂର୍ଣ୍ଣ ପ୍ରକଳ୍ପର ପୃଷ୍ଠଭୂମି, ପ୍ରକଳ୍ପ ପରିସର, ପ୍ରକଳ୍ପର ହିତାଧିକାରୀ, ପ୍ରକଳ୍ପର ଉଦ୍ଦେଶ୍ୟ, ପ୍ରକଳ୍ପର କାର୍ଯ୍ୟକ୍ରମ, ପ୍ରକଳ୍ପର ଫଳାଫଳ ଆଦି ସମ୍ପର୍କରେ ଉପସ୍ଥିତ ମହିଳା ଚାଷୀ ଓ ଗ୍ରାମ ପଞ୍ଚାୟତ ସରପଞ୍ଚମାନଙ୍କୁ ସୂଚନା ଦେଇ ଆଲୋଚନା କରିଥିଲେ। ଏହି କୃଷକ ସଚେତନତା ଶିବିରରେ ଅମ୍ବାଭୋନା ବ୍ଲକ ବିଡିଓ ଅନୁପମା ଘୋଷ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଚନ୍ଦନ ଦୁଆର, ଜିଲ୍ଲା ପରିଷଦ ସଭ୍ୟା ନୀଲ କୁମାରୀ ନାୟକ, ଅମ୍ବାଭୋନା ବ୍ଲକ କୃଷି ଅଧିକାରୀ ବନମାଲି ସାହୁ, ବିପିଏମ୍ ମୁରଲୀଧର ଗଡ଼ତ୍ୟା, ପିଏ ମହିମା ସାହୁ, ଆଇସିଡିଏସ୍ ସୁପରଭାଇଜର ନିମିଷା ପ୍ରଧାନ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ମହାଶକ୍ତି ଫାଉଣ୍ଡେସନର ଉପସଭାପତି ରୋଜାଲିନ ଭୂୟାଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରକଳ୍ପ ପରିଚାଳକା ଅମ୍ରିତା କୁମାରୀ, କୃଷି ବିଶେଷଜ୍ଞ ମିହିର ରଞ୍ଜନ ସାଗର ଶିବିର ପରିଚାଳନା କରିଥିଲେ। ସଭା ସଂଯୋଜନା ମହାଶକ୍ତି ଫାଉଣ୍ଡେସନ ବ୍ଲକ ସଂଯୋଜିକା ସସ୍ମିତା ପାତ୍ର। ଏହି ଶିବିରରେ ସିଆର୍ପି ପଙ୍କଜିନୀ ସାହୁ, ରୀନା ବେହେରା, କସ୍ତୁରୀ ଦେହୁରୀ, କୁସୁମ ପଟେଲ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ପ୍ରକାଶ ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ରୋଜାଲିନ ଭୂୟାଁ, ମୁଁ ମହାଶକ୍ତି ଫାଉଣ୍ଡେସନର ଭାଇସ୍ ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ୍, ଆମର ଯେଉଁ କୃଷକ ସଚେତନତା ଶିବିର ଯେଉଁ କରୁଛନ୍ତି, ଏଇଟା କେଉଁ କେଉଁ ଜାଗାରେ ଚାଲିଛି ଓ ଅମ୍ବାଭୋନାରେ ଏଇଟା କେତେ ରହିବ?
ଆମେ ବିଶେଷ କରିକି ମହାଶକ୍ତି ଫାଉଣ୍ଡେସନ ଆମେ 15ଟା ଜିଲ୍ଲାରେ କାମ କରୁଛୁ, 1.5 ଲକ୍ଷ ପରିବାର ସହିତ କାମ କରୁଛୁ। ବିଶେଷ କରିକି ଆମେ ବରଗଡ଼ ଜିଲ୍ଲାର ଦୁଇଟା ବ୍ଲକ, ଯେଉଁଟା ଭଟଲି, ଅମ୍ବାଭୋନାରେ ଆମେ ପାଖାପାଖି 3000 ଉର୍ଦ୍ଧ୍ୱ ଚାଷୀମାନଙ୍କୁ ନେଇକି ଆମେ ତାର ଗୋଟେ ବର୍ତ୍ତମାନ ଆମେ ପ୍ରଡ୍ୟୁସର ଗ୍ରୁପ୍ ବନାଉଛୁ। ତାପରେ ତାକୁ ତାର ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ ବି ବନେଇବୁ, ଯେଉଁଥିରେ କି ଚାଷୀମାନେ ତାଙ୍କର ବିଭିନ୍ନ ପ୍ରକାର ଉତ୍ପାଦକୁ ଠିକ୍ ହିସାବରେ କେମିତି ବଜାରକରଣ ହେଇପାରିବ ଏବଂ ତାଙ୍କ ଚାଷୀମାନଙ୍କୁ କେମିତି ଗୋଟେ ଭ୍ୟାଲ୍ୟୁ ଚେନ୍ ମାଧ୍ୟମରେ ତାଙ୍କର ଜୀବନ ଜୀବିକାର କେମିତି ବିକାଶ ହେଇପାରିବ ଏବଂ ଏଗ୍ରିକଲଚରକୁ ସେମାନେ ଗୋଟେ ଏଣ୍ଟରପ୍ରିନିୟର ହିସାବରେ କେନ୍ତା କରି ନେଇପାରିବେ, ଏଇ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇଟା ଏକା।
ଆଚ୍ଛା, ମହାଶକ୍ତି ଫାଉଣ୍ଡେସନର ତାର ଆଭିମୁଖ୍ୟ କ'ଣ ରହିଛି?
ମହାଶକ୍ତି ଫାଉଣ୍ଡେସନ ବିଶେଷ କରିକି ଆମେ ମହିଳା ସଶକ୍ତିକରଣ ଉପରେ କାମ କରୁଛୁ ଏବଂ ଆମର ଗୋଟେ ରୁରାଲ ଲାଇଭଲିହୁଡ଼କୁ ଆମେ ବେଶୀ ପ୍ରମୋଟ୍ କରାଉଛୁ ଥ୍ରୁ ଦ ଓମେନ୍। ରୁରାଲ ଲାଇଭଲିହୁଡ଼କୁ ଯେମିତି ଆମେ କହୁଛୁ ଯେ ମହିଳାମାନଙ୍କର ସ୍ୱୟଂ ସହାୟକ ଦଳ ମାଧ୍ୟମରେ ସଶକ୍ତିକରଣ କରିବା, ମହିଳାମାନଙ୍କୁ ବର୍ତ୍ତମାନ ଆମେ କୃଷି ସହିତ ଯୋଡ଼ିବା, କୃଷି ସହିତ ଯୋଡ଼ିବା ଏବଂ କୃଷିରେ ମହିଳାମାନଙ୍କର ସହଭାଗିତା ରହିଛି ଏବଂ ଏଥିରେ ଅଧିକ ଭଲ ଭାବରେ କେମିତି ତାଙ୍କର ସହଭାଗିତା ବଢ଼ିପାରିବ, ତାଙ୍କର ଦକ୍ଷତା ବିକାଶ ହେଇପାରିବ, ବଜାର ବ୍ୟବସ୍ଥାରେ ମାଆମାନେ କେମିତି ସଂଶ୍ଳିଷ୍ଟ ହେଇପାରିବେ, କେନ୍ତା କରି ସେମାନେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣରେ ତାଙ୍କର ଭୂମିକା ରହିପାରିବ, ଡାଇରେକ୍ଟ ବଜାରରେ ସେମାନେ ଜିନିଷକୁ ପ୍ରଡ୍ୟୁସ୍ କେନ୍ତା ବିକିପାରିବେ, ବିଭିନ୍ନ ପ୍ରକାର ନିଷ୍ପତ୍ତି ନିର୍ଦ୍ଧାରଣରେ ତାଙ୍କର ଭୂମିକା ମଧ୍ୟ ରହିପାରିବ। ତ ସେସବୁ କ୍ଷେତ୍ରରେ ମହାଶକ୍ତି ଫାଉଣ୍ଡେସନ ବିଶେଷ କରି କାମ କରୁଛି। ମହିଳା ସଶକ୍ତିକରଣ ସହିତ ମହିଳାମାନଙ୍କୁ କୃଷି ସହିତ ଯୋଡ଼ିବା ଏବଂ ମହିଳା ରୁରାଲ ଲାଇଭଲିହୁଡ଼ ଯେଉଁଟା ଆମେ କହୁଛେ, ସେ ଉପରେ ବିଶେଷ କରି ଫୋକସ୍ କରୁଛି ମହାଶକ୍ତି ଫାଉଣ୍ଡେସନ।
ଏଥିରେ ଯଦି ଜଣେ କ୍ଷୁଦ୍ର ଚାଷୀ ହେଇଥିବ, ମହିଳା ଚାଷୀ, ତାକୁ ଫାଇନାନ୍ସ ପାଇଁ କ'ଣ ସବୁ କିଛି ସୁବିଧା ରହିଛି କି HDFC bank ତରଫରୁ?
HDFC bank ଆମକୁ ତ ତାର CSR କାମ ଦେଇଛି। ଏଥିରେ ବିଶେଷ କରିକି ବ୍ୟାଙ୍କ ବି ତାର ଯଦି ଗୋଟେ ଚାଷୀ ଚାଷ କରିକି ତାର ଯଦି ଜୀବିକାର ଉନ୍ନତି ହେଇପାରିଲା, ତ ସେ କାଲି ଅଟୋମେଟିକାଲି ବ୍ୟାଙ୍କରେ ସେଭିଂ ରଖିବ। ଯେତେବେଳେ ବ୍ୟାଙ୍କ ସେଭିଂ ରଖିବ, ଅଟୋମେଟିକାଲି ବ୍ୟାଙ୍କରେ ଗୋଟେ ଭଲ କଷ୍ଟମର ହେଲେ ବ୍ୟାଙ୍କ ତାକୁ ଲୋନ୍ ବି ଦେବ। ୟା ସହିତ ମହାଶକ୍ତି ଫାଉଣ୍ଡେସନ ବିଭିନ୍ନ, ଯେହେତୁ ଆମେ ବିଭିନ୍ନ ନାବାର୍ଡ଼ ସହିତ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ସହିତ କାମ କରୁଛୁ, ତ ଆମ ପାଖରେ ବହୁତ ଗୋଟେ ଲଟ୍ ଅଫ୍ ସ୍କୋପ୍ସ ଅଛି, ଯେଉଁଥିରେ କି ଆମେ ତାଙ୍କୁ ଲିଙ୍କେଜ୍ କରିପାରିବା, ଫ୍ୟାସିଲିଟେଟ୍ କରିପାରିବା, ଯେଉଁଥିରେ କି ବିଭିନ୍ନ ବ୍ୟାଙ୍କରେ ତାଙ୍କୁ ଯୋଡ଼ି ପାରିବା ଆମେ। ଯେମିତି ମୁଁ କହିଲି କାଲି, ଯେମିତି ଆପଣଙ୍କୁ କହିଲି, ମୁଁ ଡିପିଡ଼ିଙ୍କୁ ପାଖକୁ ଯାଇଥିଲି, ବିଭିନ୍ନ ବଳରାମ ସ୍କିମ୍ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ମେସେଜ୍ ପହଞ୍ଚାଇ ପାରିବା, ସୂଚନା ପହଞ୍ଚାଇ ପାରିବା, କେମିତି କରି ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରିକି ଚାଷୀମାନଙ୍କର ଗୋଟେ ବାସ୍କେଟ୍ ଅଫ୍ ସର୍ଭିସ୍ ଆମେ ଦେଇପାରିବା। ଏଇଟା ହେଉଛି ଆମର ମୁଖ୍ୟ ଜିନିଷ ଏଇ ପ୍ରକଳ୍ପ ମାଧ୍ୟମରେ।
ଯେମିତି କାଳିଆ ଆସିଲା, ପୁଣି ଏବେ ବଳରାମ ଯୋଜନା ଅଛି, ସେହିପରି ଏଇ ଚାଷୀମାନଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ଆଗକୁ ବଢ଼ିବା ପାଇଁ ଯେଉଁ ମାନେ ଯୋଜନା ଗୁଡ଼ିକ ବାହାରିଛି ସେଇ।
ମୋ ନାଁ କୀର୍ତ୍ତିଚନ୍ଦ୍ର ଦେୱାନ, ଅମ୍ବାଭୋନା ବ୍ଲକ ଚେୟାରପର୍ସନ୍।
ଆଜି ଯେନ୍ ବ୍ଲକ ସ୍ତରୀୟ କୃଷକ ସଚେତନତା ଶିବିର ହେଇଥିଲା ମହାଶକ୍ତି ଫାଉଣ୍ଡେସନ ତରଫରୁ, ସେଥିରେ କାଣା କାଣା ମାଆମାନଙ୍କ ପ୍ରତି ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ରହିଛି?
ପ୍ରୋଜେକ୍ଟ ତ ବହୁତ କିଛି ପ୍ରୋଜେକ୍ଟ ଅଛି, ଯେନ୍ତାକି ଆମର ବର୍ମି କମ୍ପୋଷ୍ଟ କରାଯାଇପାରେ, ଜିଆ ଖତ ପ୍ରସ୍ତୁତ କରାଯାଇପାରେ, ଛତୁ ଚାଷ କରାଯାଇପାରେ। ଏହା ଏବେ ମାଣ୍ଡିଆ ଉପରେ ଫୋକସ୍ କରାଯାଉଛି। ତାପରେ ପ୍ରଥମତଃ ମୂଳତଃ ହେଲା ମହାଶକ୍ତି ଫାଉଣ୍ଡେସନ ଆମର ଜାଗ୍ରତ କର, ନାରୀ ସଶକ୍ତିକରଣ ହେବାର୍ ଲାଗି, ଆମର ନାରୀ ଶକ୍ତିକୁ ଜାଗ୍ରତ କରବାର୍ ଲାଗି ଏଠୁ ପହଲା ଆମର ଗୋଟେ ପଦକ୍ଷେପ ପହଲା ମହାଶକ୍ତି ଫାଉଣ୍ଡେସନ ହେଲା। ମହାଶକ୍ତି ଫାଉଣ୍ଡେସନ ଯେ ଏଇ ଯେ ଗୁରୁ ଦାୟିତ୍ୱ ନେଇଛି, ଏଇଟା ସବୁ ତ ବଡ଼ କଥା, ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯିବ।
ମାନେ କାଣା କଲେ ଚାଷୀମାନେ ଆଉ ଟିକେ ଉପକୃତ ହେଇପାରିବେ, ଯେନ୍ଟାକି ତାଙ୍କର ଗୋଟେ ପ୍ରଶ୍ନ ରହିଥିଲା କି ବଜାର।
ଚାଷୀ ଆଧୁନିକ ଜ୍ଞାନକୌଶଳ ଯେନ୍ ସରକାର ଆମର ଯେନ୍ ବିଭିନ୍ନ ଆମର ଗବେଷଣାମୂଳକ ଯେନ୍ ପଦକ୍ଷେପ ନିଆଯାଉଛି କି ଆଧୁନିକ ପ୍ରଣାଳୀଟା କାଣା, ତାକୁ ବିକଶିତ କରବାର୍ ଲାଗି ଏବଂ ତାକୁ ଆପ୍ଲାଏ କରବାର୍, ପରୀକ୍ଷାମୂଳକ ଭାବେ ତାକୁ ଆମେ ଆପ୍ଲାଏ କରବାର୍ ଲାଗି ଆଜି ଏ ବୈଠକଟା ବହୁତ ସହଯୋଗ କରବା।
ଆମେ ବହୁତ କ୍ଷେତ୍ରରେ ଦେଖୁଛୁ କି ଚାଷୀମାନଙ୍କର ପ୍ରକୃତ ମାନେ ଜିନିଷଟା ପହଞ୍ଚି ନାଇଁ ପାରବା, ଯେନ୍ଟାକି ସେମାନେ ଜ୍ଞାନ କୌଶଳ ସେମାନେ ପାଇପାରି ନାଇଁ ପାରବା। କାଣା କଲେ ସେଟା ପାଇପାରିବେ ସେମାନେ?
ସେଟା ହେଉଛି ଆମର ଯୋଗାଯୋଗର ଅଭାବ ରହିଛି ସବୁବେଳେ, ଆଉ ସଚେତନତା ପ୍ରୋଗ୍ରାମ ମାନେ ଏନ୍ତା ଯଦି ହେଉଥିବ ବୋଲେ ନିଶ୍ଚିତ ଭାବେ ସଚେତନ ହେବେ। ଆମର କମ୍ୟୁନିକେସନ୍ ଗ୍ୟାପ୍ ରହୁଛେ। ପ୍ରତ୍ୟେକ ଆମର ଆତ୍ମା ସ୍କିମ୍ ରହିଲା, ଆମର ବ୍ଲକ ଏଗ୍ରିକଲଚର ଆମର AEO ସାଙ୍ଗେ ରହିଲେ, ଆମର DO office ସାଙ୍ଗେ ତଥା ଆମର ହର୍ଟିକଲଚର ଯେତ୍କି ବି ୱିଙ୍ଗ ଅଛି ଆମର ଏଇ ଡିପାର୍ଟମେଣ୍ଟ ଉପରେ, ଆମର କୃଷି ଉପରେ, ତାଙ୍କ ସାଙ୍ଗେ ବରାବର ଯୋଗାଯୋଗ ଏବଂ ମାଟି ପରୀକ୍ଷଣ ତଥା ମାର୍କେଟିଂ କଥା ପ୍ରଶ୍ନ ଉଠୁଛି। ମାର୍କେଟିଂ ଭଲ ଭାବେ ଯଦି ହେଇପାରବା, ଆମର ଚାଷୀମାନେ ଉପକୃତ ହେଇପାରିବେ।
शिविर जो हुआ था, इसमें महिलाओं के लिए क्या क्या सब इसमें प्रोजेक्ट है और कैसे वो लोग आगे बढ़ पाएंगे?
बहुत खुशी की बात है कि बरगढ़ डिस्ट्रिक्ट में हमारा अम्बाभना ब्लॉक को भी इस महाशक्ति फाउंडेशन में हमारे ब्लॉक को लिया गया है। और इसमें महाशक्ति फाउंडेशन हमेशा ही हमारे महिलाओं को आगे आने के लिए पहले से ही बहुत प्रोत्साहन देते हैं। और इसमें चाष के लिए बहुत सुविधा दिया गया है, जिससे कि हमारे महिलाएं उपकृत हो सकते हैं और हम उनके दैनिक जीवन में जो आर्थिक व्यवस्था है वो ठीक हो जाए। और इन्होंने कई तरह के बैंकों में उनको लोन दिया है और कई सारे ग्रुप भी बनाया गया है, जिससे वो लोग बैंक में जाके पैसा ले सकते हैं। उस पैसे से लोग चाष करेंगे। और आज तो मीटिंग में बोला भी गया है कि उनके मार्केटिंग के लिए भी व्यवस्था किया जाए, क्योंकि चाष करते हैं उनके मेहनत का पैसा उनको मिलता नहीं है, क्योंकि बिक्री के समय उनको मार्केटिंग के लिए बहुत व्यवस्था होती है। तो मेरे को जहाँ तक आशा है महाशक्ति फाउंडेशन इनको बहुत आगे ले जाएगा और हमेशा ही सहयोग करेंगे। धन्यवाद।